ଅଧିକାର ଦେଇଛନ୍ତି ଭକ୍ତଙ୍କୁ। ତେବେ ଆସନ୍ତୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଆଜି ଭକ୍ତମାନଙ୍କର କ'ଣ ରହିଛି ଅନୁଭୂତି, ତାଙ୍କଠାରୁ ଆମେ ଜାଣିନେବା ତାଙ୍କ ଅନୁଭବର କଥାରୁ। ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି କି। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆଜ୍ଞା ରଶ୍ମି ରେଖା ମହାନ୍ତି, ରାଉରକେଲାରୁ ଆସିଛି।
ରଶ୍ମି ରେଖା ମହାନ୍ତି, ରାଉରକେଲା। ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଯହିଁ ଥିଲେ ନିକଟେ କି ଦୂରେ, ଶ୍ରମଜୀବୀ ଜନ ନିଜ ନିଜ ପୁରେ, ଜାଗିଲେ ତୁରିତେ ତନ୍ଦ୍ର ଆତୁରେ। ଆଉ ଆଗକୁ ଯିବାନି, ଏଇଟା କଥା ହେଲା ବେଳକୁ କୁଆଡ଼େ ପଳେଇବ। ଆଚ୍ଛା, ଆଉ ମା, କ'ଣ କେମିତି ଅନୁଭୂତି ରହିଛି?
ଆଜ୍ଞା, ମୁଁ ଛୁଆଟି ବେଳୁ ମୋ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଉଥିଲି, ଭଲ ପାଉଛି ବି ଏବେ। ମୁଁ ଯେତେବେଳେ ଆଜ୍ଞା ମୋର ପୁରୀ ଆସିବାର ଥିଲା, ସେତେବେଳେ ବହୁତ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା। ମୁଁ ପୁରୀ ଆସିବାର ଥିଲା, ଶିବରାତ୍ରି ଅଛି, 4-5 ଦିନ ଅଛି। ଏତେ ବଡ଼ ଆକ୍ସିଡେଣ୍ଟ ହେଲା କି ଯମୁନା ଢିପାରେ ମୁଁ ପୁରା ସେନ୍ସଲେସ୍ ହେଇକି, ମୁଣ୍ଡ ମାଡ଼ ହେଇକି ମୁଁ ପଡ଼ିଯାଇଛି। ସେତିକିବେଳେ ମୁଁ ଜାଣିପାରିନି, ଖାଲି ଠାକୁରଙ୍କୁ ଡାକିଛି ଆଉ ମୁଁ କିଛି ଆଉ ଜାଣିନି। ପଛରେ ଦେଖିଲାକୁ ମୁଁ ଆଇଜିଏଚ୍ରେ ଆଡ଼ମିଟ୍ ହେଇଛି। ଦେଖା 10ଟା ବେଳକୁ ମୋର ହୋସ୍ ଆସିଲା। ହୋସ୍ ଆସିଲା ପରେ ପୁଲିସ ମୋ ପାଖରେ ଛିଡ଼ା ହେଇଛି। ମୋତେ ଘର, ତୁମ ଘର କେଉଁଠି, ବାପା ମା' କେଉଁଠି ରହନ୍ତି? ମୁଁ ସବୁ କଥା କହିଲି, ମୁଁ ବୀରମିତ୍ରପୁର। ସେମାନେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ବାପା ବୋଉ ଆସିଲେ। ମୋତେ ପ୍ରଭୁ ବହୁତ ବଡ଼, ମାନେ ମୋର ପୁରା ମୃତ୍ୟୁ ପୁରା ଥିଲା, ଆଉ କିନ୍ତୁ ଭଗବାନ ମୋତେ ରକ୍ଷା କରିଦେଲେ। ଆଉ ମୋର କୌଣସି ଜାଗାରେ ମାନେ ଡ୍ୟାମେଜ୍ ହେଇନି କି ଫ୍ରାକ୍ଚର୍ ହେଇନି, କିନ୍ତୁ ବହୁତ ଜୋରସେ ଉଠେଇକି ଅଟୋଟା ପୁରା ଫୋପାଡ଼ି ଦେଇକି ଅଟୋ ପଳେଇଗଲା। ଏଇଟା ଗୋଟେ ଅନୁଭୂତି। ଆଉ ସେକେଣ୍ଡ ଥର ଆଜ୍ଞା ମୋ ମାମୁଁ ଘରକୁ ଯାଇଥିଲି ଜଗତସିଂହପୁର। ମାମୁଁଙ୍କ ସାଙ୍ଗରେ, ସାନ ମାମୁଁଙ୍କ ସାଙ୍ଗରେ ଆସିଥିଲି ରଥଯାତ୍ରା ଦେଖିବା ପାଇଁ। ସେତେବେଳେ ଆଜ୍ଞା ବହୁତ ଗୋଟେ ଇଏ ହେଲା। ମହାପ୍ରଭୁଙ୍କୁ ଚିନ୍ତା କରିକି ରାତି 12ଟାରେ ବାଣୀ ବିହାରକୁ ଗଲୁ। ସେଠି ମାଉସୀ ଜଣେ ରହିଛନ୍ତି। ସେତେବେଳେ ବାଟରେ ବସ୍ ଖରାପ ହେଇଗଲା। କସିଲାକୁ ବହୁତ ମାନେ ଇଏ ହେଲା ନାହିଁ। ମୁଁ ଯେତେବେଳେ ରଥ ଭିତରେ ଠାକୁରଙ୍କୁ ଯେତେ ଦେଖିବାକୁ ଯାଇଛି, ବହୁତ ଭିଡ଼ ହେଲା, ମୁଁ ଚିପି ହେଇଗଲି। ମୁଁ ସେଇଠି ଜଗନ୍ନାଥଙ୍କୁ, ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କରିବ। ଅନ୍ଧାର ଦେଖାଲା, ସାଙ୍ଗେ ସାଙ୍ଗେ ମହାପ୍ରଭୁ ମୋତେ ଭିଡ଼ରୁ ପୁରା ଇଏ କରିଦେଲେ। ତାପରେ ରାତି 12ଟାରେ ଯେତେବେଳେ ଆସିକି ପହଞ୍ଚିଲି, ଦେଖାକୁ ବହୁତ ଜୋରସେ ପ୍ରବଳ ବର୍ଷା ହେଉଛି, ମୁହଁକୁ ମୋ ଦେଖାରେ କେଉଁ ଗାଡ଼ି ଫାଡ଼ିର କିଛି ଇଏ ନାହିଁ। ତ ସେତେବେଳେ ଆଜ୍ଞା ମୋତେ କିନ୍ତୁ ଗୋଟେ ଭୟ ଲାଗିଲା। ମୁଁ ପ୍ରଭୁଙ୍କୁ ଡାକୁଛି। ତିନିଟା ମଦୁଆ ଲୋକ, ସେମାନେ ଗାଡ଼ି କାରରୁ ଓହ୍ଲେଇଲେ। ରାତି 12ଟା ହେଇଛି, ମୁଁ ଆଉ ମୋ ସେ ମାମୁଁଙ୍କ ପୁଅ ଆମେ ଭୟଭୀତ ହେଇଗଲୁ। ସେତେବେଳେ ଜଣେ ବାଣୀବିହାର କିଏ ଜଣେ ଗାଡ଼ିରେ ଆସିକି ପହଞ୍ଚିଲେ, ସ୍କୁଟରରେ, ବାଇକ୍ରେ, କହିଲେ ଶୀଘ୍ର ବସ, ଏସବୁ ମଦୁଆ ଗୁଡ଼ା ବୁଲୁଛନ୍ତି। ମୁଁ ସେଇଠି ଜଗନ୍ନାଥ ଡାକିଲି, ପ୍ରଭୁ ମୋତେ କେତେ ବିପଦରୁ ମୋତେ ଆଜି ପର୍ଯ୍ୟନ୍ତ ତୁମେ ରକ୍ଷା କରିଛ। ସେଥିପାଇଁ ମୁଁ ଚିରଜୁଣି ମରିଗଲା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କୁ ହିଁ ଭଲ ପାଉଛି, ଭଲ ପାଉଥିବି, ସାରା ଜୀବନ ହିଁ ଭଲ ପାଉଥିବି। ଆଉ ମୁଁ ଛୋଟବେଳେ ଜଗନ୍ନାଥଙ୍କୁ ମୋ ସର୍ବସ୍ୱ ବୋଲି ଭାବେ, ଆଉ ତେଣୁକରି
ଛୋଟଟେ ବେଳୁ ଜଗନ୍ନାଥ ମହାପ୍ରଭୁଙ୍କୁ ସର୍ବସ୍ୱ ବୋଲି ଭାବେ, ବାସ୍ତବରେ।
20 ବର୍ଷରେ ମୁଁ ଏକୁଟିଆ ପଳେଇ ଆସୁଥିଲି, ବାପା ବୋଉଙ୍କ କଥାବାର୍ତ୍ତା ମାନୁନଥିଲି। କାର୍ତ୍ତିକ ମାସ ହେଲା ମାନେ ମୁଁ ପଳେଇ ଆସିବି, ମା ଦକ୍ଷିଣକାଳୀ ପାଖରେ ପଦ୍ମାସନ ଘଣ୍ଟାଟେ ବସେଇବି, ଜଗନ୍ନାଥଙ୍କ କଳ୍ପବଟରେ ବସି ହରିବଂଶ ପଢ଼ିବି, ସବୁ ବେଢ଼ା ପେଢ଼ା କରିକି ରାତି 9ଟା ଅବଢ଼ା ଟିକେ ଖାଇବି। ତାପରେ ଏମିତି ହେଲା ପରେ ମୋ ପଛରେ ଲୋକ ଲାଗିଗଲେ, ବହୁତ ପ୍ରକାର ମାନେ ମୋତେ କ୍ରିଟିସାଇଜ୍ କଲେ। ମୁଁ ତଥାପି କିଛି ନ ମାନି ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଇକି ପିଲାବେଳୁ ଆସିଲି। ଆସିଲା ପରେ ଡାକ୍ତର ଇଞ୍ଜିନିୟର ପ୍ରସ୍ତାବ ସବୁ ପାଦରେ ଆଡ଼ି ମୁଁ ବାହା ହେବିନି। ବାବାଙ୍କୁ କହିଲି, ମୋ ପାଇଁ ପଇସା ରଖିଦେବ ବାବା, ମୁଁ ଜୀବନରେ ଠାକୁରଙ୍କ ପାଖରେ ରହିବି। ଆଡ଼ମିନିଷ୍ଟ୍ରେଟର ଅଫିସରେ ବାରମ୍ବାର ଗଲି, ପ୍ରଭୁ ମୋତେ କୌଣସି ପ୍ରକାର ଝାଡ଼ୁ ସେବା ମିଳୁ କି ଫାଇଲ୍ ପତ୍ର ରଖିବା ସେବା ମିଳୁ କିମ୍ବା ମୋତେ କୌଣସି ଫୁଲ ସେବା ମିଳୁ। ସେ ଯୁଗଳନନ୍ଦ ଥିଲେ, ସେ ଷ୍ଟେନୋ ଥିଲେ, ମୁଁ ତାଙ୍କୁ ବାର ବାର କହିଲି। ତାପରେ ଅରବିନ୍ଦ ପାଢ଼ୀ ଯିଏ ଥିଲେ ଆଡ଼ମିନିଷ୍ଟ୍ରେଟର, ତାଙ୍କୁ ବି କହିଲି, ମହିମନଦୀ ପାଢ଼ୀ ତାଙ୍କୁ ବି କହିଲି। ସେମାନେ ହଁ ସବୁ ମାରିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ପ୍ରଭୁଙ୍କ ସେବା। କିନ୍ତୁ ଏବେ ମୋତେ ପ୍ରଭୁଙ୍କ, ମୁଁ କାଲି ପଳେଇ ଯିବି ରାଉରକେଲା, କିନ୍ତୁ ମୋତେ ଏବେ ଫୁଲ ଟିକେ ସେବା ମିଳିଛି ପ୍ରଭୁଙ୍କ କରୁଣାରୁ। କିନ୍ତୁ ଭବିଷ୍ୟତରେ ମୁଁ ଜୀବନରେ ଏଇଠି ମରିବା ପାଇଁ ମୋର ଇଚ୍ଛା। ଆଉ ମୁଁ ନିଶ୍ଚୟ ଜାଣିଛି ମହାପ୍ରଭୁ ମୋତେ ଏଇଠି ହିଁ ସେ। କିନ୍ତୁ ଏବେ ଗୋଟେ ମୋ ପରିବାରରେ ଗୋଟେ ସଂଘର୍ଷ ଚାଲିଛି, ଯେଉଁଦ୍ୱାରା କି ମୁଁ ମାଆର କର୍ମ ପାଇଁ ଏଠୁକୁ ଆସିଥିଲି। କାହିଁକିନା ମୋ ବୋଉ ଚାଲିଗଲେ କାର୍ତ୍ତିକ ପୂର୍ଣ୍ଣମୀ ଗ୍ରହଣ ବେଳକୁ, ସାମାନ୍ୟ ଜ୍ୱରରେ ଚାଲିଗଲେ। ବୋଉ ମୋର ଭଲ ଥିଲା, ଆସୁଥିଲା, କହିଲା ତୁ ମାଣ ବସେଇବୁ ଆସି। ଭାଇ ଭାଉଜ ସେମାନେ କିଛି ଦିଅଁ ଦେବତା ପୂଜା ପଚି କିଛି ମାନନ୍ତିନି କି ଆଚାର ବିଚାର କରନ୍ତି। ମୋ ବୋଉ ମୋତେ ସବୁ ସମୟ ମା ଲକ୍ଷ୍ମୀଙ୍କର ମୁଁ ଗଲେ ମାଣ ବସେଇବି। ମାଆର କର୍ମ ଥିଲା କାର୍ତ୍ତିକ ପୂର୍ଣ୍ଣମୀ, ମୁଁ ମୋର 11ଟା ବ୍ରାହ୍ମଣ ଖୋଇ ଗାମୁଛା ଦେଇକିରି ମୁଁ ମୋ କର୍ମ କରିଦେଲି। କିନ୍ତୁ ସେମାନେ ଏତେ ଅନ୍ୟାୟ ଅଧର୍ମ କରିକି ବି
ଅନ୍ୟାୟ ଅଧର୍ମ କିଏ କଲେ ଭଲ ଚାଲେ ମନ୍ଦ ଚାଲେ, ସେସବୁକୁ ଗଣନା କରିବା ଆମର କୌଣସି କାର୍ଯ୍ୟ ନାହିଁ। କାରଣ ଜାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭ, ନୀଚ ମନା ଲଭେ ବିଷ। ଆମେ ସେସବୁର ଚିନ୍ତା କରିବା ଦରକାର ନାହିଁ। ଯାହା ମହାପ୍ରଭୁ କରନ୍ତି, ଯାହା ଆମ ପାଇଁ ଭଲ ହୁଏ ତାହା ହିଁ କରନ୍ତି।
ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ ଆଜ୍ଞା, ମୁଁ ଦେଖେ, ମୁଁ ବହୁତ ଭଲ ପାଏ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହେଁ ସାରା ସଂସାରକୁ, ବିଶ୍ୱକୁ, କି ପ୍ରଭୁଙ୍କ ଛଡ଼ା ଦୁନିଆରେ ଆଉ ଗତି ନାହିଁ। ମା ବାପା ହେଉଛନ୍ତି ସ୍ୱୟଂ ଭଗବାନ। ମହାପ୍ରଭୁ ନିଜେ ହିଁ ବାପା ମାଆଙ୍କର ପିଣ୍ଡ ପାଣି କରିଛନ୍ତି। ତେଣୁ ବାପା ମାଆଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ସର୍ବସ୍ୱ ସମର୍ପି ଦିଅନ୍ତୁ ତାଙ୍କୁ କାୟ ମନ ବାକ୍ୟରେ। କେବଳ ସେହି ଇଷ୍ଟ ଦେବତା, ତାଙ୍କ ଛଡ଼ା ଗତି ନାହିଁ, ମୁକ୍ତି ନାହିଁ, ସିଦ୍ଧି ନାହିଁ, ମୋକ୍ଷ ନାହିଁ।
ତାଙ୍କ ଛଡ଼ା ଗତି ନାହିଁ, ମୁକ୍ତି ନାହିଁ, ସିଦ୍ଧି ନାହିଁ, ମୋକ୍ଷ ନାହିଁ, ପ୍ରସିଦ୍ଧି ନାହିଁ। ଯାହା ବହୁତ ସୁନ୍ଦର କଥା। ତେବେ ମା, ଏ ତ ମାର୍ଗଶିର ମାସ, ଆଜି ସୋମବାର ନା? ଇଆଡ଼ୁ ଗଲେ ଏଇ ପାଳି ମାଣ ବସିବେ?
ହଁ, ଏ ସେକେଣ୍ଡ ପାଳି ମୁଁ ସବୁ ମେଣ୍ଟି ଫେଣ୍ଟି ସବୁ ଏଠୁ କିଣିନେଲି। ଆଜି ମାଆଙ୍କ ଦୟାରୁ ମା ଲକ୍ଷ୍ମୀଙ୍କ ମନ୍ଦିର ଯାଇଥିଲି, ସେଠି ମାଆଙ୍କ ଆସ୍ଥାନ ପାଖ ତ ନାହିଁ, ପାଖରେ କଉଡ଼ି ପାଇଲି, ଧାନ ପାଇଲି, ଗୁଆ ପାଇଲି। ସେଥିପାଇଁ ମୁଁ କହିଲି, ମା ତୋର ଯଦି ଦୟା ଥିବ, ମୁଁ ତ ଜାଣିନି, ମୋ ବୋଉ ଯାହା ଶିଖେଇଛି ମୁଁ ସେଇଆ କରିବି, ମାଣ ବସେଇବି ଏ ସେକେଣ୍ଡ ପାଳିରେ।
ମା ମହାଲକ୍ଷ୍ମୀଙ୍କ ଠାରୁ ଧାନ, ଗୁଆ, କଉଡ଼ି ତିନିଟି ଯାକ ପ୍ରାପ୍ତି ହେଇଛନ୍ତି, ଗଲେ ମାଣ ବସିବେ। ମା, ମାଣବସାରେ ମହାଲକ୍ଷ୍ମୀ ପୁରାଣ କିଏ ପଢ଼ନ୍ତି? ଆପଣ ପଢ଼ନ୍ତି?
ମୁଁ ପଢ଼ନ୍ତି, ମୁଁ ପଢ଼େ, ମୋ ବୋଉ ପଢ଼େ। ମୋ ବୋଉ ତ ଚାଲିଗଲା, ସେଇଟାର କମି ମୁଁ ବହୁତ ସବୁ ତାଠୁ ଶିଖିଛି। ସେଇ ମୋତେ ବତାଏ। ରାତିରୁ ସେ ଉଠିବ, ଘରେ ଗୋଟେ ବୋହୂ ଥାଇକି ସେ ଉଠେନି ଦିନ 10ଟା।
ସେଗୁଡ଼ିକ ଘର କଥା ମା, କିଛି ଚିନ୍ତା କରିବା ଦରକାର ନାହିଁ। ବୋଉ ଆଜି ଅଛେ, ଜାତସ୍ୟ ଧ୍ରୁବ ମୃତ୍ୟୁ, ଆମେ ଆଜି ଅଛେ, କାଲି ବି ମଧ୍ୟ ଆମେ ବି ଯିବା। ତେଣୁ ସେଥିପାଇଁ ଯାହାର ଯେତିକି ଦିନ ଆୟୁଷ ଥିବ ମହାପ୍ରଭୁ ତାକୁ ସେତିକି ଦିନ ରଖିବେ। ହଁ, ବୋଉ ଶିଖେଇ ଦେଇ ଯାଇଛନ୍ତି ଯାହା, ତାକୁ ଆପଣ ପାଳନ କରନ୍ତୁ।
ହଁ, ଜନ୍ମାଷ୍ଟମୀ ମୋ ବୋଉ ଜନ୍ମ ଯାହା ମୋତେ ଶିଖେଇଥିଲେ ପିଲାବେଳୁ, ମୁଁ ସେଇଆ ହିଁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି ମୋ ମାଆର ପରମ୍ପରା ବିଧିବିଧାନ ମୁଁ ବଜେଇ ରଖିଛି। ଯେପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଥିବ ମହାପ୍ରଭୁଙ୍କ ସେବା କରିବି, ଉପାସ ବ୍ରତ କରିବି, ଏକାଦଶୀ ବି କରୁଛି।
ଉପାସ ବ୍ରତ ଏକାଦଶୀ ପାଳନ କରୁଛନ୍ତି, ପୁଣି ବ୍ରତରାଜ ଏକାଦଶୀ। ମା, ଲକ୍ଷ୍ମୀ ପୁରାଣ ପଢ଼ନ୍ତି ନା?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଆମର ମାନେ ଦୀର୍ଘ 30 ବର୍ଷ ଧରି କାଳଜୟୀ କାବ୍ୟ ଆମର ନମିତା ଅଗ୍ରୱାଲ ସୁନାମଧନ୍ୟା କଣ୍ଠଶିଳ୍ପୀ ଏବଂ ଶ୍ରୀମତୀ ଗୀତା ଦାସଙ୍କ କଣ୍ଠରେ ଯେଉଁ ସୁନ୍ଦର ସୁନ୍ଦର ମାନେ ଲକ୍ଷ୍ମୀ ପୁରାଣ ନିରବଚ୍ଛିନ୍ନ ଭାବରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ପାଠ ହୁଏ, ତାହା ଆପଣ ଶୁଣିଛନ୍ତି?
ହଁ ଆଜ୍ଞା, ମୁଁ ଶୁଣିଛି, ଟିଭି ମାଧ୍ୟମରେ ଶୁଣିଛି, ବହି ବି ସ୍ତୁତି ବି ପଢ଼ିଛି। ବୋଉ ମୋର ପଢ଼ି ପାରନ୍ତିନି, ମୁଁ ବୋଉଙ୍କୁ ଶୁଣାଏ।
ତେବେ ସେଇ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ସେଇ ପୁରାଣ ଲକ୍ଷ୍ମୀ ପୁରାଣ ସୁନ୍ଦର ଭାବରେ ଏଥିରେ ସରଳ ଓଡ଼ିଆ ଭାଷାରେ ଯେମିତି ଲେଖା ହେଇଛି, ଆପଣ ଆଗରୁ ଚଟି ବହି ଗୋଟିଏ ପାଇଥିବେ, ଇଏ ମଧ୍ୟ ସେଇଭଳି ଲେଖା ଅଛି ଏଥିରେ, ଆଉ ସ୍ପଷ୍ଟ ଭାବରେ ଲେଖା ଅଛି, ପ୍ରାଞ୍ଜଳ ଟିକେ ବଡ଼ ଅକ୍ଷର ବି, ଏବଂ ପୁରା ଏକଦମ କ୍ରମାଙ୍କରେ କ୍ରମାନ୍ୱୟରେ ଏଥିରେ ମାନେ ନମ୍ବରିଂ କରାଯାଇଛି, ଅର୍ଥାତ୍ କ୍ରମାଙ୍କ ସଜେଇ ଦିଆଯାଇଛି। ପଢ଼ିବେ?
ହଁ ଆଜ୍ଞା, ବହୁତ ମାଙ୍କ ପ୍ରଭୁଙ୍କ ବଡ଼ ଦେଉଳରୁ ଲକ୍ଷ୍ମୀଙ୍କ ପୁରାଣ ପ୍ରାପ୍ତ ହେଇଛି।
ଗୋଟିଏ।
ମୁଁ ଏହାକୁ ମୋର କୋଟି କୋଟି କୈବଳ ନାଥଙ୍କର ଇଏ ମୋ ପାଇଁ କରୁଣା ଆଉ ଦୟା, ମା ଲକ୍ଷ୍ମୀଙ୍କର ଇଏ ମୋ ପ୍ରତି ଦୟା ଆଉ କରୁଣା। ଆଉ ଯୁଗେ ଯୁଗେ ମାର ବଞ୍ଚିଥିବା ଯାଏ ମାର ମାର୍ଗଶିର ମାସ କରିବି, ମାଣ ବସେଇବି, ଇଏ କରିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରାବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଯିଏ ସବୁ କିଛି, ଆଉ ତାଙ୍କ ବିଷୟରେ କ'ଣ ବା କହିବା ଆମେ? ସାମାନ୍ୟ କିଛି ତ ସେମିତି କବି କି ଲେଖକ ସେମିତି ନୁହେଁ, ତଥାପି ଯାହା ଟିକେ ଅନୁଭୂତି ଅଛି ସେଇ ଅନୁଭୂତିରୁ ପଦେ କହିବା ପାଇଁ ଚାହୁଁଛି ମୁଁ।
ବଡ଼ ସୁନ୍ଦର କଥା, ଯାହା କିଛି ଅନୁଭୂତି ଅଛି ଅନୁଭୂତିରୁ ପଦେ କହିବାକୁ, ଇଏ ହେଉଛି ସିଧା ସିଧା। ଆଚ୍ଛା ମା, ଆପଣଙ୍କ ନାଁ କହିବେ ଟିକେ?
ବାଲେଶ୍ୱରରୁ ଆସିଛି, ପୁଷ୍ପଲତା ଷଡ଼ଙ୍ଗୀ।
ପୁଷ୍ପଲତା ଷଡ଼ଙ୍ଗୀ, ବାଲେଶ୍ୱର। ହଉ ମା, କ'ଣ ରହିଛି ଅନୁଭୂତିରୁ ପଦେ କହିବା ପାଇଁ ଆପଣ ମଧ୍ୟ ବଡ଼ ଆଗ୍ରହୀ ଅଛନ୍ତି, ସମସ୍ତେ ଶୁଣିବା ପାଇଁ ମଧ୍ୟ ଆଗ୍ରହୀ ଅଛନ୍ତି, କୁହନ୍ତୁ।
ଯେତେବେଳେ ପ୍ରଭୁଙ୍କର ଅଣସର ଚାଲିଥାଏ, ଆମେ ତ ଏତେ ସେ ବିଷୟରେ ଜାଣିଥିଲୁନି। ଜୟ ଜଗନ୍ନାଥ ଟିଭି ଦେଖିବା ପରଠୁ ପ୍ରଭୁଙ୍କର ସବୁ ନୀତିକାନ୍ତି ଦେଖିପାରୁଛେ, ଜାଣିପାରୁଛେ। ଆଉ ପ୍ରଭୁଙ୍କର ଏମିତି ଦେଖିକି ବହୁତ ଦୁଃଖ ଲାଗେ ଆଉ କାନ୍ଦ ବି ଲାଗେ, ପ୍ରଭୁ କେତେ କଷ୍ଟ ପାଉଛନ୍ତି ଅଣସରରେ ରହିକି। ଆଉ ସବୁବେଳେ ମନ ମାନେ ଦୁଃଖ ଲାଗେ।
ଆଉ ମୁଁ ତ ଆସିପାରିଲିନି। ତ ସବୁବେଳେ ପ୍ରଭୁଙ୍କୁ କହିଲି, ପ୍ରଭୁ ଯଦି ଲାଷ୍ଟ ମାନେ 14 ଦିନ ସେତେବେଳକୁ ହେଇଗଲାଣି, ମୁଁ ଭାବିଲି ପ୍ରଭୁ ମୋତେ ଆପଣଙ୍କ ଜ୍ୱରରୁ ଟିକିଏ ବି ହୁଅନ୍ତାନି, ଆପଣ କେତେ କଷ୍ଟ ପାଉଛନ୍ତି, ମୁଁ ସେଇ ଜ୍ୱରରୁ ଟିକିଏ ମୋତେ ନହେଲେ ଦିଅନ୍ତୁ। ମୁଁ ତ ଫଳମୂଳ କି କିଛି ନେଇକି ଆପଣଙ୍କୁ ଯାଇପାରିଲିନି କି ଦର୍ଶନ ବି ଟିକେ କରିପାରିଲିନି। ଆଉ ଏମିତି ମନରେ ଭାବିକି ମୁଁ ବହୁତ ମୋତେ ବି ଦୁଃଖ ଲାଗେ। ତାପରେ ସେଇଦିନ 14 ଦିନ ହେଇଛି, ତାପରେ ମୁଁ ହଠାତ୍ ମୋତେ ଜ୍ୱର ଆସିଗଲା ଜୋର ପୁରା, ମାନେ 11ଟା ସମୟ ହେଇଛି, ମୁଁ ଗାଧେଇ ସାରିକି ତାପରେ ପୂଜା ସବୁ ସାରି ସାରିଛି, ତାପରେ ମୋତେ ଏତେ ଜ୍ୱର ଆସିଗଲା, ମୁଁ ଆଉ ବିଛଣାରେ ପୁରା ପଡ଼ିଛି। ମାନେ ମୁଁ କହିଲି କ'ଣ ଏମିତି ଜ୍ୱର ଆସିଲା, ମନ ବି ବହୁତ ମାନେ ଖୁସି ହେଉଥାଏ ନା, ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁଙ୍କ ପାଇଁ ମୁଁ ହେଉଛି ଆଜି ଏଇଭଳିଆ ହେଇଛି। ତାପରେ ଠିକ୍ 5ଟା ବାଜିଲା, ମୁଁ ସେଇଠୁ ମାନେ ଆଖି ଖୋଲି ପାରୁନି, ଏତେ କଷ୍ଟ ହେଲାଣି। ମୁଁ କହିଲି ଏବେ ମୁଁ ଟିକେ ଜୟ ଜଗନ୍ନାଥ ଟିଭିଟା ଟିକେ ଖୋଲି, ମୁଁ ସକାଳଠୁ ମୋର ଖୋଲା ଥାଏ, ଆଉ ମୁଁ ସେତେବେଳେ ଆଉ ଦେଖିନି, ଜ୍ୱର ପାଇଁ ମୁଁ ପୁରା ଶୋଇଛି। ଆଉ ଦେଖି ମୁଁ କହିଲି ଟିକେ ଖୋଲ ନା ଟିଭିଟା ଟିକେ, ମୁଁ ଦେଖେ ଟିକେ ପ୍ରଭୁଙ୍କୁ। ପ୍ରଭୁଙ୍କୁ ଦେଖିକି ଯେତେବେଳେ ନମସ୍କାର କରିକି କହିଲି ପ୍ରଭୁ ଆଉ ଏବେ ମୋ ଜ୍ୱର କମିଯାଉ, ତାପରେ ମୁଁ ଜୁହାର ହେଇସାରିଛି, ମାନେ 2 ସେକେଣ୍ଡ ବି ଯାଇନି, ତାପରେ ମୋ ଜ୍ୱର ପୁରା ଛାଡ଼ିଗଲା।
ଇଏ ଅନବସର ସମୟର କଥା। କୋଉ ବର୍ଷ?
ଏଇ ବର୍ଷ।
ଏଇ ବର୍ଷ। ମାନେ ମହାପ୍ରଭୁଙ୍କୁ ଯାହା ହଉ, ଲୋକ କହନ୍ତି ମତେ ରୋଗରୁ ଉପଶମ ମିଳୁ, ପ୍ରଥମ ଭକ୍ତ ଯେ କହିଲେ ଯେ ମହାପ୍ରଭୁ ତମେ ଜ୍ୱରରେ ପଡ଼ିଛ, ଆମକୁ ପଛେ ଜ୍ୱର ହେଇଯାଉ, ତମ ଜ୍ୱର ଭଲ ହେଇଯାଉ। ଇଏ ଗୋଟେ ସ୍ୱତନ୍ତ୍ର କଥା ନୁହେଁ? ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ଆଉ ଭକ୍ତି ସତ୍ ମନ ସତ୍ ଇଏ ଦେଇକି ଭକ୍ତି କରନ୍ତୁ ଆଉ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ।
ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ।
ଆପଣଙ୍କର ମନସ୍କାମନା କି ମନରେ ଯାହା ବି ଥିବ ସେ ନିଶ୍ଚୟ ପୂରଣ କରିବେ।
ମହାପ୍ରଭୁ ମନୋକାମନା ପୂର୍ଣ୍ଣ କରିବେ। ଆଉ କ'ଣ କହୁଛନ୍ତି?
ଆଉ ଥରେ ଏମିତି ମୁଁ ବସିକି ଗ୍ୟାସ୍ ପାଖରେ ପୁରୀ ଛଣା ହେଉଛି, ଛାଣୁଛି ବସିକି, ସେ ଛୋଟ ନାତିଟେ ଛୋଟଟେ ହେଇଛି, ସେ କଢ଼ା ଉପରେ କି ମୁଁ ଏମିତି ଗୋଡ଼ ବସିପାରେନି ଠିକ୍ ସେ, ଟିକେ ବସିକି ଯେତେବେଳେ ଏମିତି ଗୋଡ଼ଟା ଲମ୍ବେଇକିରି ବସିଛି, ଆଉ ସେ ତେଲ କଢ଼ାଟା ପୁରା ଭର୍ତ୍ତି ହେଇଛି ତେଲ, ପୁରୀ ଛଣା ହେଉଛି, ଆସିଲା ମୋ ମୁଣ୍ଡକୁ ଗୋଟେ ଟମାଟୋ ଏମିତି ଛାଟିଦେଲା। ସେ ଯେମିତି ଛାଟି ଦେଇଛି ସେ ତେଲ କଢ଼ା ଉପରେ କି ପଡ଼ିଲା। ମୋ ସାଇଡ଼୍ରେ ଆଉ ଜଣେ ବସିକି ଝିଅ ବେଲୁଛି, ଆଉ ସେ ନାତି ଏମିତି ଛାଟିଦେଲା ଯେ ତେଲ ଗୋଟା ଛିଟିକି ଗଲା। କିନ୍ତୁ ସିଏ ବି ଛୁଆ ନାତି ଯେ ନା ପ୍ରଭୁଙ୍କର ବହୁତ ଭକ୍ତ, 5 ବର୍ଷର ସେ, କିନ୍ତୁ ବହୁତ ଭକ୍ତ, ଏତେ ମାନେ ଜଗନ୍ନାଥଙ୍କ ପାଇଁ ସେ ବହୁତ ପାଗଳ ପୁରା। ମାନେ ମୁଁ ଭାବୁଛି ଆମେ ଏତେ ଇଏ ହେଇକି ଯେତିକି ଆମର ଅନୁଭୂତି କି ଅଭିଜ୍ଞତା ନାହିଁ, ତାର ବହୁତ ଅଭିଜ୍ଞତା। ଆଉ ସିଏ ସେତେବେଳେ ମୋର ବି ଟିକେ କିଛି ତେଲ କଢ଼ା ଗଡ଼ିଗଲା, ତେଲ ପଡ଼ିଗଲା ସବୁ, ତା କାହାରି କିଛି ବି ଟିକେ ହେଇନି। ମୁଁ କହିଲି ସିଏ ବି ପ୍ରଭୁଙ୍କର ଭକ୍ତ, ଆଉ ମୁଁ ବି ସବୁବେଳେ ପ୍ରଭୁଙ୍କୁ ଡାକେ, ତେଣୁ ଠାକୁର ଆମକୁ ରକ୍ଷା କରିଦେଲେ, ନହେଲେ ସେ ତେଲ କଢ଼ା ଯେ କ'ଣ ହେଇଥାନ୍ତା ଯଦି ପଡ଼ିଥାନ୍ତା। ମୁଁ ଗୋଡ଼ ବି ଲମ୍ବେଇକି ବସିଛି, ତେଲ ସେଇ ବାଟେ ପଡ଼ିକି ବହିଗଲା, କିନ୍ତୁ ଆମର କିଛି କାହାରି କ୍ଷତି ହେଲାନି।
ଯାହା ହଉ, କୌଣସି ବାଟରେ ମହାପ୍ରଭୁ ମଧ୍ୟ ଉଦ୍ଧାର କରିନେଲେ। ମା, ଘରେ ମାଣବସା?
ନା, ଆମର ନାହିଁ, କିନ୍ତୁ ପୂଜା ଆଉ ସବୁ ହୁଏ, ଝୋଟି ବସା ମାଣବସା ନାହିଁ, କିନ୍ତୁ ବହି ପଢୁ ଆଉ ସବୁ କିଛି ଅଛି।
ମାଣବସା ତ ନାହିଁ, ବହି କାହିଁ ପଢନ୍ତି? କାହିଁ?
ସେଟା
ନାଇଁ, ମତେ ଲାଗୁଛି ବାଲେଶ୍ୱର ଲୋକ ଭାରି ଚାଲାକ ନୁହଁ କି? ଦେଖିଲେ ଯଦି ମାଣ ବସେନି କହେ ମତେ ବହିଟା କାଳେ ନଦେବେ। କାଇଁ ସେମିତି କିଛି ଭାବି ନାହାନ୍ତି?
ସେମିତି କିଛି ନାହିଁ, ପ୍ରଭୁଙ୍କ ଇଏରୁ ମିଳିବ ତ ନିଶ୍ଚୟ।
ଏଇଟା ଜବରରେ କହୁଛନ୍ତି, ଦେଖୁଛନ୍ତି, ହଁ ମିଳିଯିବ ତ ନିଶ୍ଚୟ। ବାଲେଶ୍ୱର ଲୋକ ବା ମହା ଚାଲାକ ସହଯୋଗୀ। ଆଲୋ ବାଲୋ। ଆଚ୍ଛା ହଉ ମା,
ମନା କରିଦେଲା ପରେ କାଳେ ଦେବେ ନାହିଁ, କିନ୍ତୁ ନିଶ୍ଚୟ ମିଳିବ।
ଆଜ୍ଞା, ଇଏ ଗୋଟେ କଥା, ଏଠି ଇଏ ବଡ଼ ଦେଉଳ, ବଡ଼ ସିଂହ ଦ୍ୱାର, ନାହିଁ ଯଦି ନାହିଁ, ଆଉ ଆମେ ଆଉ କ'ଣ କରିବା? କେହି ଜଣେ ସେଦିନ ବୋଧେ ଏଇ ଗୁରୁବାରରେ ବୋଧେ ଚାଲି ଯାଇଛନ୍ତି, ତେଣୁ ଆପଣଙ୍କର ଗୁରୁବାର ମାଣବସାଟା ବନ୍ଦ କରାହେଇଛି, ସେଇଆ ନା କ'ଣ?
ନା, ସେମିତି କିଛି ନାହିଁ, ଜାଣିନି, କିନ୍ତୁ ନାହିଁ ପୂର୍ବରୁ।
ମାନେ ଆପଣଙ୍କ ଶାଶୁଙ୍କ ଅମଳରୁ ଆପଣ ଆସିଲା ଦିନଠୁ ଦେଖୁଛନ୍ତି ମାଣବସା ଗୁରୁ ନାହିଁ, ଏ ତା ହିଁ ହେଇଥିବ। ତେବେ ଯାହା ବି ହଉ, ଆମର ଜୟ ଜଗନ୍ନାଥ ଟିଭି ଆପଣ କେମିତି କ'ଣ ଦେଖନ୍ତି?
ସେ କଥା କୁହନ୍ତୁନି, ଆଉ ମୋର ବିଶ୍ୱାସ ତ ଯେତିକି ବି ଯାହା ଥିଲା ଭକ୍ତି ଭାବନା, ଆଉ ଏ ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ମୁଁ ଆଉ ମୋ ନାତି, ମୁଁ ଆଉ ମୋର ନାତି, ସେ 5 ବର୍ଷର ନାତି, ସିଏ ବି ପୁରା ପାଗଳ ସେଇ ଜୟ ଜଗନ୍ନାଥ। ସକାଳେ ହେଲା ମାନେ ମୁଁ ଖୋଲା ହୁଏ ମୋର, ଆଉ ରାତି 12ଟା ପରେ ବନ୍ଦ ହୁଏ, ସେତେବେଳେ ମୋର ବନ୍ଦ ହୁଏ। ମୁଁ ଦର୍ଶନ କରିକି ଉଠେ, ପୁଣି ଦର୍ଶନ କରିକିରି ପ୍ରଭୁଙ୍କୁ ଶୁଏ।
ମହାପ୍ରଭୁଙ୍କୁ ସଦାବେଳେ ଦର୍ଶନ କରୁଥାନ୍ତି। ଆପଣ ମହାଲକ୍ଷ୍ମୀ ପୁରାଣ ତ ଶୁଣୁଛନ୍ତି ମଧ୍ୟ?
ଶୁଣୁ, କିନ୍ତୁ ଆମର ନାହିଁ, କିନ୍ତୁ ସବୁ ପୂଜା ପାଠ ସବୁ ଚାଲେ। ବ୍ରାହ୍ମଣ ଘର ତ ବେଶୀ ପୂଜା ପାଠ ସବୁବେଳେ ଚାଲିଥାଏ।
ଗୋଟେ ବଢିଆ କଥା କହିଲେ, ଖାଲି ବ୍ରାହ୍ମଣ ଘର। ହଉ, ଆଉ ବ୍ରାହ୍ମଣ ଘର ପୂଜା କରିବେ ନା ଆଗ ପୂଜା। ସତ କଥା କହିବାକୁ ଗଲେ ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ, ଇଏ ଚାରି ନ୍ୟାୟରେ। ଆଉ ଯଦି ଶିକ୍ଷା ନ ଦେବେ, ବ୍ରାହ୍ମଣ ନିଜେ ପୂଜାପୂଜି ନ କରିବେ, ଆଉ ଅନ୍ୟମାନେ ପୂଜା କରିବେ କେମିତି? ଗୋଟେ ସୁନ୍ଦର। ସେଇଥିପାଇଁ ତ ମାନେ ମହାଲକ୍ଷ୍ମୀ ଯେତେବେଳେ ଶିକ୍ଷା ଦେବାକୁ ଯାଇଛନ୍ତି, ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ମାତା ବୋଲି କୁହାଯାଇଛି। ଆପଣ ଦେଖିବେ, ଯେତେବେଳେ ମା ବାହାରିଲେ, ଜଣେ ବୃଦ୍ଧା ବ୍ରାହ୍ମଣୀ ରୂପରେ ଯାଇ ପହଞ୍ଚିଲେ, ସାଧବାଣୀ ଦ୍ୱାର ଯାଇ ପହଞ୍ଚିଲେ, ସାଧବାଣୀକୁ ଗୋଟେ ଗୋଟେ ଉପଦେଶ ଦେଲେ। ସେ କହିଲା ମାନେ ଅଇଲେ ପୂଜା ମୁଇଁ କରିବଇ କି କେମିତି ପୂଜା କରିବି ବୁଝେଇ କହ ନାନୀ ଗୋସେଇ। ନାନୀ ଗୋସେଇ ଶବ୍ଦ ସେଠି ପ୍ରୟୋଗ କରାଯାଇଛି। ଅନେକ କଥା ଅଛି। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ମା ମହାଲକ୍ଷ୍ମୀଙ୍କର ଗୋଟିଏ ପୁରାଣ, ଯାହା 30 ବର୍ଷ ଧରି ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ ମୁଖ ମାନେ ଅତି ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ଶ୍ରବଣ କରି ଆସୁଛନ୍ତି, ତାହା ଆଜି ଲିପିରେ ପରିଣତ ହେଇଛି। ଏବଂ ଆଗରୁ ମଧ୍ୟ ଅନ୍ୟମାନେ ଲିପିରେ ପରିଣତ କରିଛନ୍ତି, କିନ୍ତୁ ଅତି ସରଳ ଭାଷାରେ ଏବଂ ଅତି କ୍ରମାନ୍ୱୟରେ ଆପଣ କେଉଁଠି ଗୋଟେ ଦେଖିବାକୁ ଚାହିଁବେ ହଠାତ୍ ପାଇଯିବେ। ଏଇଭଳି ଏ ପୁସ୍ତକଟି ଛପାଯାଇଛି, ଲକ୍ଷ୍ମୀ ପୁରାଣ। ଆପଣଙ୍କୁ ତାକୁ ଜୟ ଜଗନ୍ନାଥ ପରିବାର ତରଫରୁ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାମ?
আমি বাঙালি।
আমি বাঙালি, ঠিক। আমি ବି বাঙালি। কি আপনারা বাঙালি আছে? আর জগন্নাথ কাছে তো সবাই আছে, বাঙালি আছে, হিন্দি আছে। আচ্ছা, আপনার নাম কি?
আমার নাম শোভা পঞ্চাধ্যায়ী।
কি কি?
শোভা পঞ্চাধ্যায়ী।
শোভা পঞ্চাধ্যায়ী। আরে বঢ়িয়া নাম। ইয়ে নাম শোভা আছে, ফির পঞ্চাধ্যায়ী আছে। ये 5 अध्याय कंप्लीट कर दिले की? अच्छा, ये टाइटल আছে। হ্যাঁ, আচ্ছা, চলুন, দর্শন হয়ে গেছে আজকে?
হ্যাঁ, দর্শন করেছি। তো আমরা ভাদ্র মাসে এসেছিলাম, এত বৃষ্টিতে ভিজেছি, গিয়ে একদম প্রচুর অসুস্থ হয়ে গেলাম। নিউমোনিয়া, ভাল্বের ইনফেকশন হয়ে গেল, মানে প্রচুর কাঁদলাম। বললাম, ঠাকুর কি হলো, এত অসুস্থ হয়ে পড়লাম, তোমাকে দেখতে গেছিলাম আমি। তারপর ডাক্তারকে মানে গেলাম, সব রিপোর্ট টিপোর্ট হয়ে ডাক্তার বললেন অসুবিধা নেই, তুমি ওষুধ খাও, সব ঠিক হয়ে যাবে। ওষুধ খেলাম। সেই ভাদ্র মাস থেকে আবার আসবো, কোনো প্রকারে টিকিট পাচ্ছি না। তারপর যদিও টিকিট পেলাম আপার ওপরে, ট্রেনের ওপরে, আমার বয়স্ক মা, আমার বর, আমার ভাই নিয়ে আসবো, মাকে কি করে নিয়ে আসবো? বলছে ঠাকুর, কারো যদি একটু বিবেক হয়, কেউ যদি ওপরে ওঠে, মাকে আমি একটু নিচে বসে দিতে পারবো। কালকে বলতে হয়নি আমাকে, মাকে যাদের টিকিট নিচে ছিল বলো তোমরা নিচে বসো, আমরা ওপরে উঠছি। বসে এলাম। আজকে এত ভিড়, আমার বর কোনোদিন ঠাকুর দেখে মানে জগন্নাথ দেখেননি এখানটায়। আমরা কিন্তু অনেকবার এসেছি। আমার বাবা এইখানে পুলিশের বড়বাবু ছিলেন, সাব ইন্সপেক্টর, আমরা এখানে পাশেই ছিলাম। তো আমি অনেকবার ঠাকুরকে দেখেছি। আমার বর একটু ঠাকুর বিশ্বাসী কম আর কি, সে আসবে বলে কোনোদিন বলতো না। হঠাৎ কি হলো, আজ 5-6 দিন আগে বলছে সবাই আমি যাবো জানো। তাকেও সঙ্গে নিয়ে এসছি, মা এসছেন, ভাই এসছে, সবাইকে নিয়ে এসছি। ঠাকুরের আশীর্বাদ না থাকলে আমি কাউকে নিয়ে আসতে পারতাম না, বা আমিও সুস্থ হতে পারতাম না।
আচ্ছা, ইয়ে জগন্নাথ বাবা থেকে কিছু অনুভূতি আছে?
অনুভূতি মানে আমি বলে বুঝাতে পারবো না। সেদিন রাত্রে যাচ্ছি, হঠাৎ আমার পায়ে সাপ জড়ে গেল রাত্রে। বলছি ঠাকুর জয়গুরু নিগমানন্দ, মানে পুরো এখান থেকে এতটা সাপ জড়ে গেছে। হঠাৎ আমি এরকম করতে সাপটা একা ছেড়ে চলে গেল। রাত 9টা 10টার সময় সামনে মাঠ দিয়ে যাচ্ছি, এত বড় একটা সাপ মানে ফনা কেটে উঠলো। এক পা পিছিয়ে এসছি। আমি বলছি জগন্নাথ উদ্ধার করো, আমি কি করব, ছুটে গেলে তো বাঁচতে পারবো না, যদি রক্ষা করো তুমিও করবে ঠাকুর। মানে বললে মানে বুঝাতে পারবো না আপনাদের। এই যে সাপটা এরকম হাঁ করছিল, জিভ বার করছিল, মাথাটা ফেলে দিয়ে চলে গেল সোজা। আমি একদম এক পা পিছিয়ে এসে দাঁড়িয়েছি, সাপটা এত উঁচুতে উঠেছিল। মানে আমি ঠাকুরকে ডাকছি জগন্নাথ বাঁচাও। ছোট বোনটা আমার পেছনে ছিল, দিদি বোন বলছে দিদি ছুটে পালিয়ে চলো। আমি বলছি আমি বা পালাবো, যদি তোকে সাপটা কামড়ে দেয়? না কামড়াবে না, পালিয়ে চলো। আমি বলছি না, যদি সাপ আমাকে কামড়ায় আমি ধরে রাখবো, তুই ছুটে পালাবি। তখন জগন্নাথকে ডাকছি, পুরো ঘেমে গেছি আমি।
সাপটা হঠাৎ মাটিতে মাথা ফেলে, এই যে ফনা কেটে উঠেছিল, মাথা ফেলে সোজা চলে গেল। কিছু দূর গিয়ে আমাদের আবার ঘুরে তাকাচ্ছে সাপটা। ঠাকুরের আশীর্বাদ না থাকলে আমরা বাঁচতেও পারতাম না। আমি কি সবাই, জগতে সবাই ঠাকুরের আশীর্বাদ আছে বলে আমরা সুস্থ আছি, ঠাকুরের কাছে আসছি, পুজো দিচ্ছি, প্রত্যেকের দেখতে পাচ্ছি, প্রত্যেকের সঙ্গে একটা মিশতে পারছি, প্রত্যেকের একটা অনুভূতি শুনতে পাচ্ছি।
অনুভূতি ବି শুনতে পারছেন কি? জয় জগন্নাথ টিভিটা দেখছে?
হ্যাঁ, জয় জগন্নাথ। আমরা তো বাঙালি, তো আমাদের উড়িয়া চ্যানেল আছে, জয় জগন্নাথ নেওয়া আছে। ঘুমোই জগন্নাথের ছবি দেখে, 4টার আগে উঠি, মর্নিং করতে যাই, জগন্নাথের চ্যানেল খুলে দিই। কোনোদিন মন্দির মানে অর্ধেক দিন মন্দিরের গেট খোলা হয় না। যখন ঠাকুর ইয়ে আসছেন, উনি বিশ্ব আসেন, উনাকে দেখে মর্নিং করতে বেরিয়ে যাই। টিভি আমার খোলা থাকে, এসে আবার চা যে খাওয়া হবে, আবার টিভির সামনে বসে চাটা খেয়ে তারপরে গিয়ে আমরা উঠি।
আরে বাহ, বঢ়িয়া।
জগন্নাথ আর পতিতপাবনের ছবি রেখেছি সামনে, ঘুমাতে যাওয়ার আগে প্রণাম, আর মানে ঘরে বেরানোর সঙ্গে সঙ্গে আমরা পতিতপাবন আর আমরা গুরুদেব নিগমানন্দকে ভালোবাসি প্রচুর।
আচ্ছা, এই যে উড়িয়া ভাষাটাকে আমারে সবাই অনুভূতি হয় আর প্রসারণ হয়, ইয়ে ভাষা জিজ্ঞেস করতে পারে না, ওটা করতে পারে না, উড়িয়া ভাষাটা জিজ্ঞেস।
উড়িয়া ভাষা বলতেও পারি আমি, হ্যাঁ আমি উড়িয়া ভাষাও বলতে পারি। আমার বাবা
বলতে পারি? আরে কিরকম? হ্যাঁ, কিছু বলুন।
মানে ମୋ ବାବା ଏଇଠି ପୁଲିସ ସବ୍ ଇନ୍ସପେକ୍ଟର ଥିଲେ, ବଡ଼ ବାବୁ ଏଇ ପୁରୀର। ତ ଆମର ଆସିକି ଏଇଠି ମନ୍ଦିରର ପିଛନ ଜଣେ ସାହୁ ଘର, ତା ଦ୍ୱାର ଆମର ଭଡ଼ା ରହୁଥାଇ। ବାବା କ୍ୱାର୍ଟର ରଖୁଥିଲେନି, ଏଇଠି ଆଣିକି ରଖୁଥାଏ। ଏଇଠି ବଛର ବଛର ଆମନକାର କାଟିছে ଏଇ ମନ୍ଦିରର।
ଆରେ ଏ ତ ଓଡ଼ିଆ ବଢିଆ କହୁଛନ୍ତି।
ପଢିକି ମାନେ প্রণাম পা ছুঁইকি প্রণাম করছে, মানে অনেকদিন আছে এটি আমার পুরীর। আজ ভাই কইছেন তুমি একবার বলেছিলে না, বলছি এক বছর আগে, আমি আজকে বলবো। ভাই আমাকে আগেই চান্স করে দিয়েছে, আমাকে এখানে সবাই চিনে গেছে, আমি যা আসছি, এ দাদা, এ ভাই, এ ভাই সবাই চিনে গেছে।
ଭାଇ, ଏ ଗୋଟେ କଥା ହଉଛି, ଆପଣ ତ ଓଡ଼ିଆରେ କହିଲେଣି, ମୁଁ ବି ଓଡ଼ିଆରେ କହିଦଉଛି, ଇଏ ଜଗନ୍ନାଥଙ୍କ କ୍ଷେତ୍ର, ମହାପ୍ରଭୁ।
না, কেউ বুঝতে পারবে না, যে প্রকৃত ডাকবে সেই বুঝতে পারবে, না হলে কেউ କାଳିଆর যে মহিমা কেউ অনুভূতি মানে সবার মধ্যে অনুভূতি কিন্তু সম্ভব নয় যদি প্রকৃত মন দিয়ে ডাকা না হয়। যদি প্রকৃত আমরা মন দিয়ে ডাকি, উনাকে ভালোবাসি, উনি আপনা হতে আমাদের কাছে ধরা দিবেন, আপনা হতেই আমাদের ধরা দিবেন। আমি প্রতিটা মুহূর্তে অনুভূতি করি যে ঠাকুর আছেন, জগন্নাথ আছেন, না হলে আমরা কেউ বাঁচতে পারতাম না। জগন্নাথের যদি ইচ্ছা না থাকতো আমরা কেউ বাঁচতে পারতাম না।
জয় জগন্নাথ টিভিটার মধ্যে সবাই জগন্নাথ প্রেমী যত আছে, ইয়ে সবাই আপনার দেখছে, আর উনোটাকে কি বার্তা দিবে?
আমি বার্তা দিব, সবাই ভালো থাকুন, নিজের বাবা মাকে শ্রদ্ধা করুন, সম্মান করুন। বাবা মাকে শ্রদ্ধা সম্মান করা মানে জগন্নাথের পুজো করা। আগে নিজের বাবা মাকে পুজো করুন, সে মানে তাতেই আপনারা মুক্তি পাবেন। বাবা মাকে পুজো মানে আপনারা জগন্নাথকে পুজো করছেন, সুভদ্রাকে পুজো করছেন, বলরামকে পুজো করছেন। আপনারা সেইটা ভালোবাসুন, বাবা মাকে ভালোবাসুন, প্রত্যেকে প্রত্যেকের সঙ্গে ভালোভাবে ব্যবহার করুন, পাড়া প্রতিবেশী আত্মীয় স্বজন সবার সঙ্গে মানে সমানভাবে ব্যবহার করুন, দেখবেন আপনিও ভালো থাকবেন। পরের খারাপটা খারাপ বলবেন না, আগে নিজেরটা বলবেন যে আমি কি করেছি। তবে আপনি যদি ভাবেন যে সে বলেছে আমার হয়তো কিছু দোষ আছে, তখন কিন্তু দেখবেন সেইটা আপনার গায়ে আর আঘাত লাগবে না, আপনিও সবার সঙ্গে মিশতে পারবেন। তো আমি বলি প্রত্যেকের সঙ্গে মিশে চলুন, ভালোভাবে থাকুন। আমার আর বলার কিছু নেই।
হ্যাঁ, বহুত বঢ়িয়া বলছে। আচ্ছা, উড়িয়া ভাষাটা মানে পড়তে পারে না?
পড়তে কিন্তু একটু একটু পারি, একটু, হ্যাঁ একটু একটু পারি।
আরে বাহ, ଆଉ কি ତ ଲକ୍ଷ୍ମୀ ପୁରାଣ ତ ଆପଣ আমি দিবে জয় জগন্নাথ টিভিটাকে পরিবারকে তরফ থেকে একটা লক্ষ্মী পুরাণ আমি দিচ্ছে, এটা পড়তে পারবে? চলো দেখতে রাখো, পড়ো, ঠিক আছে? বহুত বঢ়িয়া, ধন্যবাদ।
নমস্কার।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ।